Hello friends, welcome back to my channel. ପାଉଁଜି ପିନ୍ଧିବାକୁ କାହାକୁ ବା ଭଲ ଲାଗିନଥାଏ? ଘରର ଝିଅ ହେଉ ବା ଘରର ବୋହୂ, ସେ ଘରେ ରୁହନ୍ତୁ ବା ବାହାରକୁ ଯାଆନ୍ତୁ, ସମସ୍ତେ ପାଉଁଜି ପିନ୍ଧିଥାନ୍ତି। ତ ପାଉଁଜି ପିନ୍ଧିବା ଦ୍ୱାରା କ'ଣ ହୁଏ ନା, କିଛି ଦିନ ଗଲା ପରେ ଆମର ସେଇଟା କଳା ପଡ଼ିଯାଏ, ରଖିଲେ ବି ଆମର ସେଇଟା କଳା ପଡ଼ିଯାଏ। ପାଉଁଜି ଆମର କଳା ପଡ଼ିଗଲେ ଆମେ ତାକୁ ଜୁଏଲାରୀ ସପ୍ ନେଇକି ଯାଉ ତାକୁ ସଫା କରିବା ପାଇଁ। ସେଥିପାଇଁ ଆମକୁ ସମୟ ଦରକାର ଆଉ ଟଙ୍କା ବି ଖର୍ଚ୍ଚ ହୁଏ। ତ କିପରି ଭାବରେ ଆମେ ଘରୋଇ ଉପାୟରେ ପାଉଁଜିକି ଆମେ ସଫା କରିବା, ଯାହାଦ୍ୱାରା କି ଆମର ସମୟ ବି ଅଧିକ ଦରକାର ପଡ଼ିବନି କି ପଇସା ବି ଖର୍ଚ୍ଚ ହେବ ନାହିଁ। ତ ଆଜି ଆମେ ଘରୋଇ ଉପାୟରେ ପାଉଁଜି ସଫା କରିବା, ଯାହାଦ୍ୱାରା କି ଆମର ସମୟ ଆଉ ପଇସା ଉଭୟ ବଞ୍ଚିବ। ତ ଚାଲନ୍ତୁ ଏବେ ଦେଖିବା। ଦେଖନ୍ତୁ, ମୁଁ ଏଠି ପାଉଁଜି ନେଇଛି। ଦେଖନ୍ତୁ, ମୋ ପାଉଁଜି ପୁରା କଳା ହିଁ ପଡ଼ିଯାଇଛି, ଯାହାଦ୍ୱାରା କି ମୁଁ ବାହାରକୁ ପିନ୍ଧିକି ଯାଇ ହେବନି, ଭଲ ହିଁ ଲାଗିବନି ବାହାରକୁ ପିନ୍ଧିକିରି ଗଲେ। ପାଉଁଜିକି ମୁଁ ଏବେ ସଫା କରିବି, ଯାହାଦ୍ୱାରା କି ନୂଆ ପରି ଚକଚକ୍ କରିବ। ଏଠି ମୁଦି ବି ମୁଁ ନେଇଛି। ଦେଖନ୍ତୁ, ମୁଦି ବି ମୋର ଏଠି କଳା ପଡ଼ିଯାଇଛି, ଦେଖୁଛନ୍ତି। ଘରୋଇ ଉପାୟରେ ମୁଁ ଏବେ ଆକୁ ସଫା କରିବି। ସେଥିପାଇଁ ଆମେ ଏଠି କିଛି ପାଣି ଗରମ କରିବା। ମୁଁ ଏଠି ପାଣି ନେଇଛି। ଦେଖନ୍ତୁ, ମୁଁ ଏଠି ପାଣି ଗରମ କରୁଛି। ପାଉଁଜି ସଫା କରିବା ପାଇଁ ପାଣି ଦରକାର, ମୁଁ ସେଇ ଅନୁସାରେ ପାଣି ନେଇଛି। ଆପଣ ବି ଆପଣଙ୍କ ଜିନିଷ ଅନୁସାରେ ପାଣି ନେଇପାରିବେ। ତ ଦେଖନ୍ତୁ, ପାଣି ଗରମ ହେଇସାରିଲା ପରେ ମୁଁ ଏଥିରେ ପାଉଁଜି ପକାଇବି। ଦେଖନ୍ତୁ, ମୋର ବର୍ତ୍ତମାନ ପାଣି ଗରମ ହେଇଯାଇଛି। ମୁଁ ସେଥିରେ ପାଉଁଜି ପକାଉଛି। ପାଉଁଜି ପକାଇଲି, ମୁଦି ବି ଏଠି ନେଇଛି, ମୁଦି ପକାଇଲି। ତାପରେ ଆମେ ଏଥିରେ ସର୍ଫ ଏକ୍ସେଲ୍ ପକାଇବା। ମୁଁ ଏଠି ସର୍ଫ ଏକ୍ସେଲ୍ ନେଇଛି। ଆପଣଙ୍କ ପାଖରେ ଯଦି ଲିକ୍ୱିଡ଼ ଡିଟର୍ଜେଣ୍ଟ ଅଛି, ଆପଣ ତାକୁ ବି ନେଇପାରିବେ। ଆକୁ ମୁଁ ପକାଇ ସାରିଲା ପରେ ଭଲ ଭାବରେ ମିଶାଇ ଦେଉଛି। ଆପଣ ଯେକୌଣସି ୱାସିଂ ପାଉଡ଼ର ବି ନେଇପାରିବେ। ବର୍ତ୍ତମାନ ସେଥିରେ ମୁଁ ଚା ପତି ପକାଉଛି। ଦେଖନ୍ତୁ, ମୁଁ ଏଠି ଚା ପତି ପକାଇଲି। ତାପରେ ଅଳ୍ପ ହଳଦୀ ଗୁଣ୍ଡ ପକାଉଛି। ହଳଦୀ ଗୁଣ୍ଡ ତାକୁ ଭଲ ଭାବରେ ମୁଁ ମିଶାଇ ଦେଉଛି। ଦେଖନ୍ତୁ, କିଛି ସମୟ ଫୁଟିଲା ପରେ ଆମର ଦେଖନ୍ତୁ ଏବେ କେତେ ସୁନ୍ଦର ଭାବରେ ଆମ ପାଉଁଜି ମୁଦି ଆପଣ ଦେଖୁଛନ୍ତି କେତେ ଆମର କଳା ଛାଡ଼ି ଆସିଲାଣି। ଦେଖ, ଭାବନ୍ତୁ ଆଉ କିଛି ସମୟ ଆପଣମାନେ ଫୁଟେଇଲା ପରେ ସେ କେତେ ସଫା ଆମର ହେଇଯିବ। ଏଇଭଳି ଭାବରେ କିଛି ସମୟ ପାଇଁ ଫୁଟିବା ପାଇଁ ଛାଡ଼ି ଦିଅନ୍ତୁ। ଦେଖନ୍ତୁ, ମୁଁ କିଛି ସମୟ ଫୁଟିବା ପାଇଁ ତାକୁ ଛାଡ଼ି ଦେଇଛି। ଫୁଟି ସାରିଲା ପରେ ମୁଁ ତାକୁ ସଫା କରିବି। 3-4 ମିନିଟ୍ ବର୍ତ୍ତମାନ ହେଇସାରିଲାଣି। ଏବେ ମୁଁ ଗ୍ୟାସ୍ଟିକୁ ଅଫ୍ କରିଦେଉଛି। ଗ୍ୟାସ୍ ଅଫ୍ କଲା ପରେ କିଛି ସମୟ ପାଇଁ ୟାକୁ ଥଣ୍ଡା ହେବା ପାଇଁ ଛାଡ଼ି ଦିଅନ୍ତୁ, କାହିଁକିନା ଯେହେତୁ ଗରମ ଆମର ଅଛି, ଗରମ ଗରମ ପାଉଁଜି ଆମେ ହାତରେ ଧରି ସଫା କରିପାରିବାନି। ତ କିଛି ସମୟ ପାଇଁ ଆପଣ ଥଣ୍ଡା ହେବା ପାଇଁ ଛାଡ଼ି ଦିଅନ୍ତୁ। ଥଣ୍ଡା ହେଲା ପରେ ଏଇଟା ସଫା କରିବା। ଦେଖନ୍ତୁ, ବର୍ତ୍ତମାନ ଆମ ପାଉଁଜି ଯେଉଁ ରଖିଥିଲେ କିଛି ସମୟ ପାଇଁ ଥଣ୍ଡା ହେଇଯାଇଛି। ଆକୁ ମୁଁ କାଢ଼ିକି ଥଣ୍ଡା ପାଣିରେ ଭଲ ଭାବରେ ଧୋଇଦେବି। ଦେଖନ୍ତୁ, ପାଉଁଜି ଆମର କେତେ ସୁନ୍ଦର ଭାବରେ ସଫା ହେଇଯାଇଛି, ଯେଉଁ କଳା ଅଂଶ ଥିଲା ଛାଡ଼ି ଯାଇଛି। ବର୍ତ୍ତମାନ ଆଉ ଅଳ୍ପ ଟିକେ କାମ ବାକି ଅଛି। ପାଉଁଜିଟି ଆମର ନୂଆ ଭଳି ଚିକ୍ ଚିକ୍ କରିବ, ସେଥିପାଇଁ ଗୋଟେ ପ୍ଲେଟ୍ ନେବା। ପାଉଁଜି ଆଉ ମୁଦିକୁ ଛାଣିକି ପ୍ଲେଟ୍ରେ ଆମେ ରଖିବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ପାଉଁଜି ସବୁ ସଫା ହେଇଯାଇଛି। ଏବେ ସେଥିରେ ଆମେ କିଛି ବେକିଂ ସୋଢ଼ା ନେବା। ସେଥିରେ ଆମେ ଅଳ୍ପ ଟିକେ ପେଷ୍ଟ ମିଶାଇବା। ଆପଣ ଏଠି ଯେକୌଣସି ପେଷ୍ଟ ବି ନେଇପାରିବେ। ତାପରେ ୟାକୁ ଭଲ ଭାବରେ ହାତରେ ମିଶାଇଦେବା। ମିଶାଇ ଦେଲା ପରେ ଆମକୁ ସଫା କରିବା ପାଇଁ ସହଜ ହେବ। ଦେଖନ୍ତୁ, ଏବେ ଭଲ ଭାବରେ ମିଶି ଯାଇଛି। ତାପରେ ମୁଁ ଗୋଟେ ଟୁଥବ୍ରଶ୍ ନେଇଛି। ଟୁଥବ୍ରଶ୍ ସାହାଯ୍ୟରେ ଆମେ ଏଇଟାକୁ ଏବେ ଘଷିବା ପାଉଁଜିକୁ। ଆମର ଏଇ ଝୁମୁକା ଯେଉଁ ଆମର ନାଗିଛି, ଏଇଟା ବେଶୀ ଏ ସାଇଡ଼୍ରେ ଆମର ବହୁତ ମଳି ପଶି ଯାଇଥାଏ। ତ ଏଇ ସାଇଡ଼୍ଟିକୁ ମୁଁ ଭଲ ଭାବରେ ଘଷି ନେବି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ସଫା ହେଇଗଲା। ଦେଖନ୍ତୁ, ଆମ ଝିଟିଆ କେତେ ସୁନ୍ଦର ଭାବରେ ସଫା ହେଇଯାଇଛି। ହେଇ ଦେଖନ୍ତୁ, କେତେ ସୁନ୍ଦର ଭାବରେ ମୋର ଏଇଟା ପୁରା ସଫା ହେଇଯାଇଛି ଏବେ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ପୁରା ନୂଆ ପରି ଚିକ୍ ଚିକ୍ କରୁଛି। ଦେଖନ୍ତୁ, ମୁଁ ଏବେ ୟାକୁ ଭଲ ଭାବରେ ଘଷି ନେଇଛି। ପୁରା ଭଲସେ ପୁରା ସଫା ହେଇଯାଇଛି। ଯାହା ବି ଟିକେ ଟିକେ କଳା ଅଂଶ ଥିଲା ଆମର ସବୁ ଛାଡ଼ି ଯାଇଛି। ବର୍ତ୍ତମାନ ଆକୁ ଆମେ ଭଲ ପାଣିରେ ଧୋଇଦେବା। ଦେଖନ୍ତୁ, ଆଉ ଥରେ ଆମେ ଭଲ ପାଣିରେ ପାଉଁଜିକୁ ଧୋଇ ନେବା। ଦେଖନ୍ତୁ, ବର୍ତ୍ତମାନ ପାଉଁଜି ଆମର ଧୋଇ ହେଇଯାଇଛି। ଆକୁ ଗୋଟେ ପାତ୍ରରେ ରଖିନେବା। ଗୋଟେ ସଫା କଟନ୍ କପଡ଼ା ନେବା, ତାକୁ ଭଲ ଭାବରେ ପୋଛି ନେବା, ଯାହାଦ୍ୱାରା କି ଯାହା ବି ଆମର ପାଣି ଲାଗିଛି ସବୁ ଛାଡ଼ିଯିବ। ଦେଖନ୍ତୁ, ଏହିପରି ଭାବରେ ଗୋଟେ କପଡ଼ା ଆଣିକି ଭଲ ଭାବରେ ତାକୁ ପୋଛି ନିଅନ୍ତୁ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ମୋ ପାଉଁଜି ସଫା ହେଇଯାଇଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ମୋ ପାଉଁଜି ସବୁ ସଫା ହେଇଯାଇଛି। ପୁରା ନୂଆ ପରି ଚକାଚକ କରୁଛି। ଯାହା ବି କଳା ଥିଲା, ଯାହା ବି ମସିହା ହେଇଥିଲା, ସବୁ ସଫା ହେଇଯାଇଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆରାମସେ ଆପଣମାନେ ବାହାରକୁ ବି ପିନ୍ଧିକି ଯାଇପାରିବେ। ଦେଖନ୍ତୁ, ଏ ପାଉଁଜି ବି ମୋର ଦେଖନ୍ତୁ କେତେ ସୁନ୍ଦର ଭାବେ ସଫା ହେଇଯାଇଛି। ଗୋଡ଼ ମୁଦି ବି ଦେଖନ୍ତୁ ଆପଣମାନେ, କେତେ ସୁନ୍ଦର ଭାବେ ସଫା ହେଇଯାଇଛି। ଝୁଣ୍ଟିଆ ଦେଖନ୍ତୁ, କେତେ ସୁନ୍ଦର ଭାବରେ ମୋର ସଫା ହେଇଯାଇଛି। ବର୍ଷ ବର୍ଷର ପୁରୁଣା ରୂପା ବି ସଫା ହେଇଯିବ ଏହି ଉପାୟରେ। ଏହିପରି ଭାବରେ ଆପଣମାନେ ସଫା କରନ୍ତୁ, ଦେଖିବେ ଆପଣଙ୍କର ସମୟ ବି ବଞ୍ଚିଯିବ, ପଇସା ବି ବଞ୍ଚିଯିବ। ତ ଏଇ ଟ୍ରିକ୍କୁ ଆପଣମାନେ ନିଶ୍ଚୟ କାମରେ ଲଗାଇବେ ଆଶା କରୁଛି। ଆଶା କରୁଛି ମୋର ଏଇ ଟିପ୍ସ ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଏଇ ଟିପ୍ସ ଆପଣମାନଙ୍କୁ ପସନ୍ଦ ଆସିଛି, ତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଓ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରନ୍ତୁ। ଆଉ ଏହିଭଳି ଆହୁରି ସୁନ୍ଦର ସୁନ୍ଦର ୟୁଜଫୁଲ୍ ଟିପ୍ସ ଜାଣିବା ପାଇଁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆପଣମାନେ ମୁଁ ଯାହା ବି ନୂଆ ନୂଆ ଭିଡ଼ିଓ ନେଇକି ଆସିଛି ଆପଣମାନେ ଦେଖିପାରିବେ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ଆଉ ଏକ ନୂଆ ସୁନ୍ଦର ଭିଡ଼ିଓରେ।